ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଆଜି ଜାଣିବା। ଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 1 ସରି 0 2 4 6 8 ଇତ୍ୟାଦି ଥାଏ, ସେଇ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହିବା। ତାହେଲେ କ'ଣ ଲେଖିବା? ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କରେ 0 2 4 6 ଓ 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା କହନ୍ତି। ବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ହେଲା। ବର୍ତ୍ତମାନ ସେଇ ସଂଖ୍ୟା ଗୁଡ଼ିକ, ଯୁଗ୍ମ ସଂଖ୍ୟା ଗୁଡ଼ିକ ଦୁଇ ଚାରିଟି ଲେଖିବା। ଯୁଗ୍ମ ସଂଖ୍ୟା କହିଛି ଏକକ ସ୍ଥାନରେ 0 2 ଇତ୍ୟାଦି ଥିବ। ତାହେଲେ ଧର ଏଇଠି 120 ନେବା, ଇଏ ହେଲା ଯୁଗ୍ମ ସଂଖ୍ୟା। ଧର ମୁଁ 24 ନେଲି, ଇଏ ହେଲା ଯୁଗ୍ମ ସଂଖ୍ୟା। ଧର 46 ଯୁଗ୍ମ ସଂଖ୍ୟା, 58 ଯୁଗ୍ମ ସଂଖ୍ୟା ଇତ୍ୟାଦି। ତାହେଲେ ଏକକ ସ୍ଥାନର 0 ରହିଛି, 4 ରହିଛି, 6 ରହିଛି ଅଥବା 2 ବି ରହିବ। ତାହେଲେ ଆମେ ଜାଣିଲେ ଯୁଗ୍ମ ସଂଖ୍ୟା କିଏ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଇତ୍ୟାଦି ରହିଥିବ ବା 2 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ସେଇ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହିବା। ଏବେ ଦେଖିବା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ବା ଯେଉଁ ସଂଖ୍ୟାର ଏକକ ଅଙ୍କରେ 1, 3, 5, 7 ଓ 9 ଥାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା ଜାଣିଲ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ ବା ଅନ୍ୟ ଅର୍ଥରେ ଲେଖିଲେ, ଯେଉଁ ସଂଖ୍ୟାର ଏକକ ଅଙ୍କରେ 1, 3, 5, 7 ଓ 9 ଥାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯଥା 35, ଧର 29, 19, 21, ଧର ନେଲି 139 ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏକକ ସ୍ଥାନରେ 1, 3, 5 ଓ 7 ଥିବ, ସେଇ ସଂଖ୍ୟା ହେବ ଅଯୁଗ୍ମ ସଂଖ୍ୟା। ହେଲା, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।